ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ ଯୁଦ୍ଧ ଲାଗି ରହିଛି। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ହେବାକୁ ଯାଉଛି। ଇସ୍ରାଏଲ ହମାସ ଯୁଦ୍ଧ 50 ଦିନ ହେବାକୁ ଯାଉଛି। ମିଆଁମାରରେ ଗତ 3 ବର୍ଷରୁ ଗୃହଯୁଦ୍ଧ ଜାରି ରହିଛି ଏବଂ ନିକଟରେ ଆର୍ମେନିଆ ଓ ଅଜରବାଇଜାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହାକୁ ଧ୍ୟାନରେ ରଖି ଆମ ଭାରତରେ ମଧ୍ୟ ଲଙ୍ଗ ଟର୍ମ ଏମ୍ୟୁନେସନ ଆବଶ୍ୟକତାକୁ ପୂରଣ ପାଇଁ 10 ବର୍ଷର ଏକ ରୋଡ ମ୍ୟାପ୍ ତିଆରି କରି ଫାଇନାଲାଇଜ କରାଯାଇଛି। ଦ ହିନ୍ଦୁର ରିପୋର୍ଟ ମୁତାବକ, ଏମ୍ୟୁନେସନର ସପ୍ଲାଇ ଚେନ୍କୁ ସିକ୍ୟୁର କରିବା ପାଇଁ ଏବଂ ନିଜର ଅପରେସନ ପ୍ରିପେୟାରନେସକୁ ଯେକୌଣସି ପ୍ରକାର ଇମ୍ପାକ୍ଟକୁ ଆଭଏଡ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ରିପୋର୍ଟରେ କୁହାଯାଇଛି, ଭାରତ ବର୍ତ୍ତମାନ 85% ଏମ୍ୟୁନେସନ ରିକ୍ୱାରମେଣ୍ଟକୁ ସ୍ୱଦେଶୀ ରୂପେ ପୂରଣ କରିପାରୁଛି ଏବଂ ଏଥିରେ ପବ୍ଲିକ ଏବଂ ପ୍ରାଇଭେଟ ସେକ୍ଟର କମ୍ପାନୀକୁ ମଧ୍ୟ ସାମିଲ କରାଯାଇଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା, ଆମ ଭାରତର ଶସ୍ତ୍ରାଗାରରେ ଗୋଳାବାରୁଦର ଷ୍ଟକ୍ ଭରପୁର ରହୁ ଏବଂ ବିଦେଶରୁ ଗୋଳାବାରୁଦ କିଣିବା କମ ସେ କମ ରଖାଯାଉ ତଥା ଆତ୍ମନିର୍ଭରତାକୁ ପ୍ରାଧାନ୍ୟ ଦିଆଯାଉ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ପ୍ରଥମ ଷ୍ଟେପରେ ବିଦେଶରୁ ଇମ୍ପୋର୍ଟ କରାଯାଉଥିବା ଗୋଳାବାରୁଦକୁ ସ୍ୱଦେଶୀକରଣ କରିବା, ତାହା ବି ଲଙ୍ଗ ଟର୍ମ ଆବଶ୍ୟକତାକୁ ଧ୍ୟାନରେ ରଖି। ଏଥିରେ ସମସ୍ତ ପ୍ରକାର ସ୍ୱଦେଶୀ ପ୍ଲାଟଫର୍ମ ସ୍ୱଦେଶୀକରଣରେ ସାମିଲ ରହିବ। ଏହା ଅନ୍ତର୍ଗତ 30ରୁ ଅଧିକ ଅଲଗା ଅଲଗା ଗୋଳାବାରୁଦର ସ୍ୱଦେଶୀକରଣ ପ୍ରୋସେସ ଜାରି ରହିଛି। ଏହି ଏମ୍ୟୁନେସନର ବଜେଟ ହେବ 16,000 କୋଟି। ଏହି ଗୋଳାବାରୁଦର 5ରୁ 6ଟି ଭେରିଏଣ୍ଟକୁ ସ୍ୱତନ୍ତ୍ର ଚିହ୍ନଟ କରାଯାଇଛି, ଯାହାକି ଭାରତର ଇଣ୍ଡଷ୍ଟ୍ରି ମଧ୍ୟରେ ତିଆରି କରାଯିବ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆଧାରିତ ନେକ୍ସଟ ଜେନେରେସନ ହାଇଟେକ୍ ଏମ୍ୟୁନେସନକୁ ମଧ୍ୟ ଚିହ୍ନଟ କରାଯାଇଛି ଇନ୍ ହାଉସ୍ ଡେଭଲପମେଣ୍ଟ ପାଇଁ। ବର୍ତ୍ତମାନ ଭାରତ 85% ଏମ୍ୟୁନେସନର ଆବଶ୍ୟକତା ସ୍ୱଦେଶୀ ରୂପେ ପୂରଣ କରିପାରୁଛି ଏବଂ 10%ରୁ କମ୍ ଆବଶ୍ୟକତା ବିଦେଶରୁ ଇମ୍ପୋର୍ଟ କରାଯାଉଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ସମସ୍ତ ପ୍ରକ୍ରିୟାର ଆବଶ୍ୟକତା କଣ ପାଇଁ? ଏହାର ସିଧା ଆନ୍ସର ହେଲା, ଯଦି ଆମ ଭାରତ କୌଣସି ଲଙ୍ଗ ଟର୍ମ ଯୁଦ୍ଧରେ ଫସିଯାଏ, ତେବେ ଆମ ପାଖରେ ପର୍ଯ୍ୟାପ୍ତ ଗୋଳାବାରୁଦର ଷ୍ଟକ୍ ରହିବା ନିହାତି ଆବଶ୍ୟକ। ଯେଉଁ ଯୁଦ୍ଧ ଗୁଡ଼ିକ ବର୍ତ୍ତମାନ ଜାରି ରହିଛି, ଖାସ କରି ରୁଷ ୟୁକ୍ରେନ ଯୁଦ୍ଧ, ଏହାକୁ ଦେଖି ଆପଣ କହିପାରିବେ ନାହିଁ କେଉଁ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କୁହାଯାଉଥିଲା ଏହି ଯୁଦ୍ଧ କେବଳ ମାତ୍ର କିଛି ଦିନରେ ଶେଷ ହୋଇଯିବ। କେହି କେହି ତ କହୁଥିଲେ ବିଶ୍ୱର ମିଲିଟାରୀ ଶକ୍ତିରେ 2 ନମ୍ବର ଦେଶ ସହିତ ବିଶ୍ୱର 22 ନମ୍ବର ଦେଶର ଯୁଦ୍ଧ ମାତ୍ର ଏକ ସପ୍ତାହରେ ଖତମ ହେବ। କିନ୍ତୁ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.